ଆକ୍ଚୁଆଲି ଏତେ ଦିନ ପରେ ନେକ୍ସଟ ବ୍ଲଗ ଗୁଡ଼ାରେ କୋଉ ଭଳିଆ ଦେଖାଯାଉଥିଲା ଆଉ ଏବେ କୋଉ ଭଳିଆ ଦେଖାଯାଉଛନ୍ତି, କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆକ୍ଚୁଆଲି ମୋଟା ଅଛନ୍ତି, ମୋଟା ହେଇଗଲେ କି ପତଳା ହେଇଗଲେ ନିହାତି ଜଣାଇବେ। ଆଉ ମୁଁ ବି ଖାସ କରି ମୋଟା ହେଇଛି ନା ପତଳା ହେଇଛି ଜଣାଇବେ ନିହାତି। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ବହୁତ ଦିନ ପରେ ଆକ୍ଚୁଆଲି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଲିକୁନ ବି ଦେଖନ୍ତୁ, ଲିକୁନ ତ ଆଜି ତ ନାଇଁ ମାନେ କେତେ ବଡ଼ ହେଇଗଲାଣି ଦେଖିପାରୁଥିବେ। ଲିକୁନ, କ'ଣଟା ହେଲା? ସେ ଏବେ କହିପାରୁଛି, ବାବା ବୋଉ ଡାକି ପାରୁଛି ନା ବାପା? ଆଉ ଚାଲନ୍ତୁ ଦେଖିବା ଆଜି ଆକ୍ଚୁଆଲି କ'ଣ ହେଉଛି। ଆଜି ଆକ୍ଚୁଆଲି ଗୁରୁବାର, ଆକ୍ଚୁଆଲି କ'ଣ କରାହେଉଛି ଆମ ଘରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଚାଲ ଏବେ ଦେଖିବା, ଫାଷ୍ଟ ଦେଖିବା ଲିକୁନର ବୋଉ ଆକ୍ଚୁଆଲି କ'ଣ କରୁଛି। ଆଉ ଚାଲ ଦେଖିବା, ଆମ ଆକ୍ଚୁଆଲି ଘର ଏଇ ଟାଇପ୍ର ବନା ହେଉଛି, ସେଇ ହିସାବରେ ତିରପାଲ ଦେଇଛୁ। ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। ଆଉ ଲିକୁନର ବୋଉ କ'ଣ କରୁଛନ୍ତି ଦେଖନ୍ତୁ। ଏଇଠି ଲିକୁନର ବୋଉ ଏଇଠି କ'ଣ କରୁଛ? ରେସୁଣ ଛଡ଼ଉଛନ୍ତି। ଏପଟେ ଦେଖ, ବହୁତ ଦିନ ପରେ ତମ ଦର୍ଶନ ମିଳୁଛି, ଇଆଡ଼େ ଦେଖାଅ। ଦେଖିଲେ? ଆଉ ଦେଖନ୍ତୁ, ଲିକୁନର ବୋଉ ଆକ୍ଚୁଆଲି ମସଲା ଛଡ଼ଉଛନ୍ତି। ମସଲା ମାନେ କ'ଣ, ଆଜି ଗୁରୁବାରଟା ଏମିତି କିଛି ନାହିଁ, ଗୁରୁବାର ଅଛି, ସେଇ ହିସାବରେ ପନିପରିବାରେ ରୋଷେଇ ହେଉଛି। କ'ଣ ହେଉଛି ବାପା? ହଁ, ଆଉ ଆଜି କ'ଣ ସେ ଶାଗ, ପିଆଜ ଶାଗ ହେଉଛି, ଆଉ କ'ଣ ଗୋଟେ ଘାଣ୍ଟ ତରକାରୀ କରିଦେବେ, ଆଳୁ ବାଇଗଣ ତିଅଣ, ହଁ, ବିଲାତି ଝଡ଼, ଏଇ ଟାଇପ୍ର କରିବେ। ଆଉ ଚାଲ ମୁଁ ଦେଖେଇବି ଆମ ଘରେ ଆକ୍ଚୁଆଲି ଆଉ ବାବା ବୋଉ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ। ଆକ୍ଚୁଆଲି ଏଇଟା ଆମ ଘର ଦେଖନ୍ତୁ। ଆକ୍ଚୁଆଲି ଘରଟା ପୁରା ଭାଙ୍ଗି ଦେଇଛୁ। ସେପଟେ ଏପଟେ କାନ୍ଥ ଦିଆହେଉଛି, କ'ଣ ପାଇଁ ଘର ତିଆରି ମାନେ ଚାଲିଛି। ସେ ହିସାବରେ ମୁଁ ଘର ଆକ୍ଚୁଆଲି କେମିତି ତିଆରି ଚାଲିଛି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଆଉ ଆମ ମାନେ ବାଡ଼ି ପଟେ ମୁଁ ଆପଣଙ୍କୁ ନେଉଛି, ବାଡ଼ି ପଟେ କ'ଣ ହେଇଛି ଅବସ୍ଥା ମୁଁ ଦେଖେଇଦେବି ଆପଣମାନଙ୍କୁ। ଚାଲ। ଦେଖିପାରୁଛନ୍ତି ଆମ ବାଡ଼ି ପଟେ ଆକ୍ଚୁଆଲି ବାଲି ଗିଟି ଘର କାମ ଚାଲୁଛି ନା, ସେଇ ହିସାବରେ ଆଉ ଇଟା ଏପଟେ ଅଛି ଇଟା, ସେଇ ହିସାବରେ ପୁରା ବାଡ଼ିଟା ପୁରା ଭର୍ତ୍ତି ହେଇଯାଇଛି। ଆଉ ମୁଁ ଦେଖେଇବି ଆମ ପନିପରିବା ବାଡ଼ିକୁ, ମୁଁ ନେକ୍ସଟ ବ୍ଲଗ୍ରେ ଆକ୍ଚୁଆଲି ଦେଖେଇବି। ଆକ୍ଚୁଆଲି ଆମ ପଟେ ତ ଆକ୍ଚୁଆଲି ବହୁତ ଖରା, ଆକ୍ଚୁଆଲି 3-4 ଦିନ ହେଉଛି ବହୁତ ହିଁ ଖରା ଦେଉଛି। ଆପଣଙ୍କ ପଟେ କେଉଁ ଟାଇପ୍ର ଖରା ଦେଉଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚାଲ ମୁଁ ଦେଖେଇ ଦେଉଛି ଲିକୁନର ଆକ୍ଚୁଆଲି ବାବା ବୋଉ ନାହାନ୍ତି, ମୁଁ ପରେ ଦେଖେଇଦେବି ଲିକୁନର ବୋଉ ଆକ୍ଚୁଆଲି କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି। ମୁଁ ତ ଆପଣମାନଙ୍କୁ କହିଦେଲି, ଫେର୍ ବି ମୁଁ ଆପଣଙ୍କୁ ଦେଖେଇବି। ଚାଲ, ଆଉ ଖାସ କରି ମୁଁ ଦେଖାଉଛି ଆମ ବାଡ଼ିର ଆକ୍ଚୁଆଲି କ'ଣ ସପ୍ତାହରେ ଗୋଟେ ବାଲ୍ଟି ନିହାତି ଆସେ। ଚାଲ ମୁଁ ଦେଖାଉଛି ଆମ ବାଡ଼ିର ପନିପରିବା କେତେ ବାହାରୁଛି। ଏଗୁଡ଼ା ଦେଖିପାରୁଛନ୍ତି ବାଇଗଣ, ବାଇଗଣ ବହୁତ ବାହାରୁଛି। ଆଉ ଗଛଟା ବି ଏବେ ପୁରା ବୁଢ଼ା ଅବସ୍ଥାକୁ ହେଇସାରିଲାଣି, ସେଇ ହିସାବରେ ବାଇଗଣ ଗୋଟେ ଛୋଟ ଛୋଟ ହେଉଛି। ଆଉ ଏପଟେ ଦେଖୁନ୍, ଏପଟେ ବିଲାତି ଆଉ ଆଳୁ ବାଇଗଣ। ଆଉ ଏଇଠି କ'ଣ ରୋଷେଇ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲ। ଆଉ ପିଆଜ ଶାଗ, ଏଗୁଡ଼ା ପିଆଜ ଶାଗ ଲିକୁନର ବୋଉ କରୁଛନ୍ତି। ଆପଣମାନେ ଦେଖିଲେ ଏଇ ଟାଇପ୍ର ରୋଷେଇ ଚାଲିଛି, ଲିକୁନର ବୋଉ କରୁଛନ୍ତି ରୋଷେଇ। ଆଉ ଲିକୁନର ବୋଉ କ'ଣ କହିବେ ଏତେ ଦିନ ପରେ? ଆକ୍ଚୁଆଲି ଏତେ ଦିନ ପରେ ନେକ୍ସଟ ବ୍ଲଗ୍ ଗୁଡ଼ାରେ କୋଉ ଭଳିଆ ଦେଖାଯାଉଥିଲା ଆଉ ଏବେ କୋଉ ଭଳିଆ ଦେଖାଯାଉଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆକ୍ଚୁଆଲି ମୋଟା ଅଛନ୍ତି, ମୋଟା ହେଇଗଲେ କି ପତଳା ହେଇଗଲେ ନିହାତି ଜଣାଇବେ। ଆଉ ମୁଁ ବି ଖାସ କରି ମୋଟା ହେଇଛି ନା ପତଳା ହେଇଛି ଜଣାଇବେ ନିହାତି। ଆଉ ଲିକୁନକୁ ତ ଆପଣମାନେ ଦେଖିଲେ, ଲିକୁନ ଆକ୍ଚୁଆଲି ଲିକୁନ ତାର ଆକ୍ଚୁଆଲି ଆପଣ ବିଶ୍ୱାସ କରିବେନି ଲିକୁନ କୋଉ ଟାଇପ୍ର ସାଲେ ଖାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ତାର ଚାମଚ ଗୁଡ଼ାରେ ହିଁ ମୁଁ ଦେଖେଇ ଦେଉଛି କେତେ ଗୁଡ଼ା ସେ ଖାଇସାରିଲାଣି। ଏଗୁଡ଼ା ଦେଖନ୍ତୁ, ସାଲେ କେତେ ଗୁଡ଼ା ଖାଇସାରିଛି ଦେଖନ୍ତୁ। ଏଇ ଟାଇପ୍ର ପାଖାପାଖି 30 40 30ଟା ପାଖାପାଖି ପ୍ୟାକେଟ୍। ଆଉ ଏଇଗୁଡ଼ା ଲିକୁନର ହାତ ତିଆରି ଛତୁଆ, ଲିକୁନର ବୋଉ ଆକ୍ଚୁଆଲି ତିଆରି କରିଦିଅନ୍ତି 15 ଦିନରେ ଥରେ। ଏଇଟା ବିସ୍କୁଟ ରଖାହେଇଛି, ଏଇଠି ସାଲେ ରଖାହେଇଛି ଲିକୁନର। ଆଉ ପୁଣି ଗୋଟେ ଏଇଟା ସାଲେ ସରିଗଲେ ବି ଆଉ ଗୋଟେ ଏକ୍ସଟ୍ରା ଆଣା ହେଇଥାଏ। ଲିକୁନ କେତେ ନମ୍ବର ସାଲେ ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଲିକୁନ ଆକ୍ଚୁଆଲି ଖାଉଛନ୍ତି, ଦେଖନ୍ତୁ, 12 ନମ୍ବର ସାଲେ ଖାଉଛନ୍ତି। ଆଉ ଏଇଟା ହେଉଛି ଭେଜ୍ର। ଆଉ ଫ୍ରୁଟ୍ସର ଆକ୍ଚୁଆଲି ସେ ତାର ହଜମ କରିପାରୁନି, ସେଇ ହିସାବରେ ଦିଆ ହେଉଛି। ମୁଁ ଆଣିଥିଲି, 2-3 ଥର ଆଣିଛି, ସେ ଆକ୍ଚୁଆଲି ହଜମ ହିଁ କରିପାରୁନି, ପେଟ ଖରାପ, ସେଇ ହିସାବରେ ମୁଁ ଭେଜ୍ର ହିଁ ଆଣିଛି।
ଆପଣମାନେ ଦେଖିଲେ ଲିକୁନ ବି ଆକ୍ଚୁଆଲି କେତେ ବଡ଼ ହେଇଗଲାଣି। ଆକ୍ଚୁଆଲି ଦୁଃଖର କଥା କ'ଣ ନା ତା ବାର୍ଥଡେ ସେଲିବ୍ରେସନ୍ ହେଲା, କିନ୍ତୁ ତା ବାର୍ଥଡେରେ ବି ମୁଁ ବ୍ଲଗ୍ କିଛି କରିପାରିଲିନି, ଖାଲି ଲାଇଭ୍କୁ ଆସିଥିଲି। ଆଉ ଏମିତି କାମ ଥିଲେ, ମାନେ ପର୍ସନାଲି କାମ ବ୍ୟସ୍ତରେ। ଆଉ ଆପଣମାନେ ଦେଖିଲେ ତ ଘର ଗୁଡ଼ା କାମ ଚାଲିଛି, ସେ ସବୁ ମୁଁ ଆକ୍ଚୁଆଲି ବ୍ଲଗ୍ ବି ବନେଇ ପାରୁନଥିଲି। ଆଉ ଆଜିଠୁ ମୁଁ ଚେଷ୍ଟା କରିବି କଣ୍ଟିନ୍ୟୁ ବ୍ଲଗ୍ ବନେଇବି। କ'ଣ ପାଇଁ ଲିକୁନର ବୋଉ କହୁଛନ୍ତି କଣ୍ଟିନ୍ୟୁ ବ୍ଲଗ୍ କର, ହଁ ନା? ଲିକୁନର ବୋଉ କହୁଛନ୍ତି। ଆଉ ଆକ୍ଚୁଆଲି ମୋ ପାଇଁ ଲିକୁନର ବୋଉ କେତେ କ'ଣ କରିଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ନିହାତି, କିନ୍ତୁ ନେକ୍ସଟ ବ୍ଲଗ୍ରେ ସେଇଗୁଡ଼ା ମୁଁ ଦେଖେଇବି। ଆଉ ଚାଲ ଦେଖିବା କ'ଣ ପାଇଁ ବାପା ମାଆକୁ ବି ଟିକେ ଦର୍ଶନ କରିଦେବା। ବାପା ମା ବି ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ରେ ଆସିବେ। ମୁଁ ସେମାନଙ୍କୁ ବି ଦେଖେଇବି। ତ ସେମାନେ ବାହାରକୁ ଯାଇଛନ୍ତି ବୋଧେ, ସେଇ ହିସାବରେ ଦେଖିବା। ଆକ୍ଚୁଆଲି ଇଆଡ଼େ ମା ପାଣି ଆଣିତେ ଯାଉଛନ୍ତି। ଏଇଟା ଦେଖ ଟିକେ, ଏମିତି କରିଦିଅ। ହଁ, ଯାଅ। ଦେଖିପାରିଲେ, ଆକ୍ଚୁଆଲି ମା ଆକ୍ଚୁଆଲି ପାଣି ଆଣିତେ ଯାଉଛନ୍ତି ଆଉ ପାଣି ଆଣୁଛନ୍ତି ସେ। ଆଉ ଏବେ ମୁଁ ଏଠି ପହଞ୍ଚିଗଲି। ଆଉ ମା ଆକ୍ଚୁଆଲି ପିଇବା ପାଣି ଆକ୍ଚୁଆଲି ଆଣିବା ପାଇଁ ଯାଉଛନ୍ତି। ଆଉ ଇଆଡ଼େ ଲିକୁନର ବୋଉ ରୋଷେଇ ବୋଷେଇ କରି ସାରିକିନା ଲିକୁନର ବୋଉ ଫୋନ୍ ଖେଞ୍ଚୁଛନ୍ତି ନା ଫୋନ୍। ଆଉ ଏପଟେ ଲିକୁନ ନା, ଲିକୁନ ସେ ଖେଳୁଛି। ଆପଣମାନେ ଦେଖିଲେ। ଆଉ ବାପା ଆକ୍ଚୁଆଲି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବାପା ଆକ୍ଚୁଆଲି ସୁଇଟର ଆଣିତେ ଯାଇଥିଲେ, ସୁଇଟର ସଫା କରୁଥିଲେ, ଦେଖିଲେ। ଆଉ ଏଇ ଟାଇପ୍ର କଥା। ଏତେ ଦିନ ପରେ ଆକ୍ଚୁଆଲି ଦେଖିନା ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆଜିରୁ ମୁଁ ଟ୍ରାଏ କରିବି ଆକ୍ଚୁଆଲି ରେଗୁଲାର ଭିଡ଼ିଓ ଆସିବା ପାଇଁ ବ୍ଲଗ୍। ଆଉ ଆକ୍ଚୁଆଲି ଏଇଟା ମଶାରୀ ଆକ୍ଚୁଆଲି ଆମେ ଦେଇଛୁ। ଏଇଟା ମଶାରୀଟା କ'ଣ ପାଇଁ ମଶା ବହୁତ ଲିକୁନକୁ ବହୁତ କାମୁଡ଼ି କାମୁଡ଼ି ଏଇଗୁଡ଼ା ତାକୁ ନାଲି କରିଦେଇଥିଲେ ସେଇ ହିସାବରେ। ଆଉ ଠିକ୍ ଅଛି, ଚାଲୁ। ଆଉ ଏବେ ତ ଗରମ ଲାଗୁଛି, ଫ୍ୟାନ୍ ବି ଚାଲିଛି। ଏଇ ଟାଇପ୍ର ମୁଁ ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ I Hope ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲଗ୍ ତ ନୁହେଁ, ଇନଫର୍ମେସନ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ କ'ଣ ମୋ ଲିକୁନ ବାବୁ ଆକ୍ଚୁଆଲି କ'ଣ ଦୁଇଟା ସରପ୍ରାଇଜ୍ ଦେଇଛନ୍ତି ଆଉ କ'ଣ କେମିତି ଘର କାମ ଚାଲିଛି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନିହାତି ଦେଖେଇବି। ଆଉ ଲିକୁନ ସହିତ ବି ଦେଖି ଲିକୁନକୁ ଆକ୍ଚୁଆଲି ଲିକୁନ ବାପା ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ସେ ଆକ୍ଚୁଆଲି ଟାଟା କ'ଣ କରିବ, ତାଡ଼ି ମାରୁଛି ନା। ହଁ ବାପା, କାନ କୋଉଟା ଦେଖେଇ ଦିଅ, କାନ କୋଉଟା ଦେଖେଇ ଦିଅ, କାନ କୋଉଟା ଦେଖାଅ। ଦେଖାଇବନି ଆକ୍ଚୁଆଲି, ସେ ଦେଖେଇବନି, ମୁଡ଼ରେ ନାହିଁ। ଆଉ ଚାଲନ୍ତୁ, ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Bye bye, Tata.